ସମେତ ସାରା ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। କାରଣ ନେତାଜୀ ବସ୍ ଟର୍ମିନାଲ ନିକଟରେ ଥିବା ବହୁ ପୁରାତନ ଶ୍ମଶାନକାଳୀଙ୍କ ମନ୍ଦିର ଉନ୍ନତିକରଣ ପାଇଁ 2 କୋଟି ଟଙ୍କା ଅନୁଦାନ ରାଶି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କଟକର ଏହି ମନ୍ଦିର ସହ ତାର ଆଖପାଖ ଅଞ୍ଚଳରେ ଥିବା ମନ୍ଦିର ଏବଂ ଶ୍ମଶାନର ଉନ୍ନତିକରଣ ପାଇଁ ଖର୍ଚ୍ଚ ହେବ ଏହି ଅର୍ଥ। କେବଳ ଏତିକି ନୁହେଁ, ମନ୍ଦିର କମ୍ପ୍ଲେକ୍ସ ପାଇଁ ଚିହ୍ନଟ ହୋଇଥିବା ଏହି 2 ଏକର ବିଶିଷ୍ଟ ସ୍ଥାନକୁ ପ୍ରଥମେ ପାଚେରୀ ଦ୍ୱାରା ଆବଦ୍ଧ କରାଯିବ। ପୁରା ଅଞ୍ଚଳକୁ ସବୁଜିମା ସହ ଆଲୋକୀକରଣ, ଶ୍ରଦ୍ଧାଳୁଙ୍କ ପାଇଁ ଅତ୍ୟାଧୁନିକ ବିଶ୍ରାମ ସ୍ଥଳ, ମଣ୍ଡପ ସହ ମନ୍ଦିରର ମୂଳ ଢାଞ୍ଚାକୁ ଅପରିବର୍ତ୍ତିତ ରଖି ତାର ବିକାଶ କରିବା ପାଇଁ ଲକ୍ଷ୍ୟ ରଖିଛି ପ୍ରଶାସନ। ଆସନ୍ତା ମାସଠାରୁ ଏହାର କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି କଟକ ଜିଲ୍ଲାପାଳ।
ଗୋଟେ ସର୍ବାଙ୍ଗୀନ ଉନ୍ନତି ପାଇଁ ଯେଉଁ ସରକାରଙ୍କର ପ୍ରଚେଷ୍ଟା ରହିଛି ଆମ କଟକ ସହର ପାଇଁ, ସେଇ ତାର ସାକାର ହେବା ପାଇଁ ଯାଉଛି। ଏ ଆସନ୍ତା ମାସଠାରୁ କାମ ଆରମ୍ଭ କରିବୁ। ବର୍ତ୍ତମାନ ଯେଉଁ ଯେଉଁ ସ୍ଥାନରେ ଆମର ସବୁ ଜବରଦଖଲ ରହିଛି, ଅବରୋଧ ରହିଛି, ଆମେ ତାକୁ ଆଗ କ୍ଲିଅର କରିବୁ।
ମୁଖ୍ୟମନ୍ତ୍ରୀ ସ୍ପେଶାଲ ପ୍ରୋବ୍ଲେମ ଫଣ୍ଡରୁ ଏହି ଅର୍ଥକୁ ମଞ୍ଜୁର କରିବା ପରେ ଏହାକୁ ନେଇ ଶ୍ରଦ୍ଧାଳୁ, ସହରବାସୀ ଏବଂ ପୂଜକଙ୍କ ମହଲରେ ଖେଳିଯାଇଛି ଖୁସିର ଲହରୀ। ମୁଖ୍ୟମନ୍ତ୍ରୀଙ୍କ ଏହି ଘୋଷଣା ପରେ ମନ୍ଦିରର ପୂଜକ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ଭେଟି କୃତଜ୍ଞତା ଜ୍ଞାପନ କରିଛନ୍ତି। ଏହି ପ୍ରକଳ୍ପ ଦ୍ୱାରା ମନ୍ଦିରର ଅନେକ ସମସ୍ୟାର ସମାଧାନ ସହ ଶ୍ରଦ୍ଧାଳୁଙ୍କୁ ବି ମିଳିବ ବିଶେଷ ସୁବିଧା।
ବହୁତ ଖୁସିର କଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମର ଶ୍ମଶାନ କାଳୀ ଏବଂ ଆମର ଦକ୍ଷିଣ କାଳୀ ମାଆଙ୍କର ଯେଉଁ ମନ୍ଦିର ରହିଛି ଖାନନଗରରେ, ଭକ୍ତମାନଙ୍କର ଭାବ ଏବଂ ତାଙ୍କର ଚିନ୍ତାଧାରାକୁ ବୁଝିପାରିଛନ୍ତି, 2 କୋଟି ଟଙ୍କାର ଅନୁଦାନ ପ୍ରଦାନ କରିଛନ୍ତି।
ଏଇଟା ତ ସ୍ୱାଗତ ଯୋଗ୍ୟ। ଯାହା 2 କୋଟି ହେଲା, ମନ୍ଦିର ଉନ୍ନତିକରଣ ହଉ, ସେଇଟା ଠିକ୍ କଥା। ଆମେ ମାନ୍ୟବର ସିଏମ୍କୁ ଧନ୍ୟବାଦ ଦେଉଛୁ, ଜିଲ୍ଲାପାଳଙ୍କୁ ବି ଧନ୍ୟବାଦ ଦେଉଛୁ, ତାଙ୍କ ଜରିଆରେ ଏସବୁ କାମ ହେଇପାରିଛି। ବାକି ଯେଉଁ ଭ୍ୟାକେନ୍ସି ଜାଗା ଅଛି, ସେଇଟା ଯଦି ଆମକୁ ଅନୁମତି ଦିଆଯାଏ, କାହିଁକିନା ଏଇଟା ପାର୍କିଂ ହଉ, ମଣ୍ଡପ ହଉ, ସେଇଟା ଆମେ ଖୁସି ହୁଅନ୍ତୁ।
ବସ୍ ଟର୍ମିନାଲକୁ ଲାଗି ନିର୍ମାଣ ହେବ ଏହି ମନ୍ଦିର କମ୍ପ୍ଲେକ୍ସ। ଫଳରେ ପ୍ରତ୍ୟେକ ଦିନ ଏହି ପବିତ୍ର ସ୍ଥାନରେ ଅନେକ ଯାତ୍ରୀଙ୍କ ଭିଡ଼ ଦେଖିବାକୁ ମିଳିବ। କଟକରୁ ନାରାୟଣ ସାହୁଙ୍କ ରିପୋର୍ଟ, ଇଟିଭି ଭାରତ।